ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ, ଟ୍ରେନ୍ ଦୁର୍ଘଟଣା ନେଇ ସରକାରଙ୍କ ସୂଚନା। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 275। ବର୍ତ୍ତମାନ ସୁଦ୍ଧା 170ଟି ମୃତ ଶରୀରର ପରିଚୟ ମିଳିସାରିଛି। ଡେଡ୍ ବଡି ନେବାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ଖର୍ଚ୍ଚ ଏବଂ ସହଯୋଗରେ ମୃତ ଶରୀର ପଠାଯାଉଛି। ୧୯୯୯ ମସିହା ପରେ ଆମେ ଏତେ ବଡ଼ ବିପତ୍ତିକୁ ସାମ୍ନା କଲୁ। ସ୍ଥାନୀୟ ଲୋକଙ୍କ ସହଯୋଗ, ରାଜ୍ୟ ପ୍ରଶାସନର ତତ୍ପରତା ଏବଂ ପାଖାପାଖି ସବୁ ଜିଲ୍ଲାର ଭିତ୍ତିଭୂମିକୁ ବ୍ୟବହାର କରି ଅନେକ ଜୀବନକୁ ରକ୍ଷା କରାଯାଇପାରିଲା। ଦୁର୍ଘଟଣାସ୍ଥଳକୁ ପୁଣି ଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି କେଉଁଠି କିଛି ଅସୁବିଧା ଥିବ, ତାକୁ ଦେଖାଯାଉଛି। ମୃତ ଶରୀରଗୁଡ଼ିକୁ କିଛି ଦିନ ପର୍ଯ୍ୟନ୍ତ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି ଯେ ସରକାରଙ୍କ ଟିମ୍ ସେଠି ସଙ୍ଗେ ସଙ୍ଗେ ପହଞ୍ଚିଥିଲା। 2 ଘଣ୍ଟାର ଗୋଲ୍ଡେନ୍ ପିରିୟଡ଼ରେ ଆମେ ଭିତ୍ତିଭୂମିକୁ ପ୍ରସ୍ତୁତ କରିପାରିଥିଲୁ। ଦୁର୍ଘଟଣାସ୍ଥଳରେ ଆସ୍କା ଲାଇଟ୍ ଏବଂ ବିଭିନ୍ନ ଲାଇଟ୍ ଲଗାଇବା ଦ୍ୱାରା ଆମକୁ ରେସ୍କ୍ୟୁରେ ବଡ଼ ସହାୟକ ହୋଇଥିଲା। ଲୋକଙ୍କୁ ହସ୍ପିଟାଲ ଆଣି ଚିକିତ୍ସା ଦେବାରେ ବି ସହାୟକ ହୋଇଥିଲା। ସ୍ଥାନୀୟ ଜନସାଧାରଣ କାମକୁ ଆମେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସମ୍ମିଳିତ ଉଦ୍ୟମରେ ଏହି କାର୍ଯ୍ୟକୁ ସଫଳ କରାଯାଇଛି। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି ଯେ ଆମର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ଙ୍କ କାର୍ଯ୍ୟ ଯୋଗୁଁ 1200ରୁ 1500 ଲୋକଙ୍କର ଜୀବନ ବଞ୍ଚିଗଲା। ତା ସହିତ ମେଡିକାଲ ବ୍ୟବସ୍ଥାକୁ ସଙ୍ଗେ ସଙ୍ଗେ ଆକ୍ଟିଭ କରାଯାଇଥିଲା। ଆମେ ଏହି ଘଟଣାରୁ ବହୁତ ବଡ଼ ଅଭିଜ୍ଞତା ପାଇଲୁ। ଆଗକୁ ଯଦି ଏଭଳି କିଛି ବଡ଼ ଘଟଣା ଘଟେ, ସେତେବେଳେ ଆମକୁ ଏହି ଅଭିଜ୍ଞତା ଅନେକ ସହାୟକ ହେବ। ଦୁଇଟି ଟ୍ରେନ୍ରେ ପ୍ରାୟ 1500 ଲୋକ ଥିଲେ। ତାଙ୍କୁ ଅନ୍ଧାର ଭିତରେ ଆଉ କମ୍ ସମୟରେ ଉଦ୍ଧାର କରିବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିମଧ୍ୟରୁ 275 ଲୋକଙ୍କ ଜୀବନ ଯିବା ଆମକୁ ବହୁତ ବ୍ୟଥିତ କରିଛି। ପାଖଆଖ ସବୁ ଜିଲ୍ଲାର ଭିତ୍ତିଭୂମିକୁ ବ୍ୟବହାର କରାଯାଇଛି।